ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ଆଉ ଭାଇ, ସ୍ପେଶାଲ ଶ୍ରାବଣ ମାସ ପାଇଁ ହର ହର ଶମ୍ଭୁ। ତ ଭାଇମାନେ, ଇନା ଯେମିତି ଜାଣିପାରୁଥିବେ ଭାଇମାନେ, ଯେଉଁମାନେ ଓଡ଼ିଆ ସେମାନେ ତ ଭାଇ ଜାଣିଥିବେ କି ବାଟି ଶାନ୍ତିରେ ବ୍ଲଗ୍ ବି ମାନେ ଦେଉନାହାନ୍ତି ହେଲା। ତ ଭାଇମାନେ, ଯେହେତୁ ଆମ ଶ୍ରାବଣ ମାସ ଷ୍ଟାର୍ଟ ହେଇଛି, ଦେଖିବା ତ ଭାଇ ଚୁଟି ଫୁଟି କଟାଇନି, ସେ ଭାଇ ହେୟାର ଷ୍ଟାଇଲ୍କୁ ଟିକେ ଇଗ୍ନୋର କରିବେ। ଦେନ୍ ଭାଇ, ଆଜି ମୋ ଗେଟଅପ୍ ତ ଦେଖିକି ଜାଣିସାରିଥିବେ ଭାଇ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏଇ ପବିତ୍ର ସୋମବାର ଭାଇ ଆମେ ଯାଉଛୁ ଗୋଟେ ମାନେ କେଉଁଝର ପାଖାପାଖି ଗୋଟେ ପାହାଡ଼ର ଗୋଟେ କ'ଣ କୁହନ୍ତି ପର୍ବତମାଳା ଗୋଟେ ଅଛି, ତା ପାଦ ଦେଶର ଗୋଟେ ମସ୍ତ ଶିବ ମନ୍ଦିର ଅଛି, ଠିକ୍ ଅଛି, କେଉଁଝରରୁ ଟିକେ ଟାଉନରୁ ଟିକେ ସାଇଡ଼କୁ। ତ ଆମେ ସେଇଠିକି ଯାଉଛୁ ତ ୱିଥ୍ ଫ୍ୟାମିଲି। ଏଇନା ମୁଁ ଆଉ ଦିଦି ଅଛୁ, ଆଉ ଟିକେ ପରେ ବାପା ଏକା ବି ଆସୁଥିବେ। ତ ସାମ୍ନାରେ ଆସୁଛନ୍ତି, ଆଉ ଟିକେ ପରେ ପହଞ୍ଚିଯିବେ। ତ ଏଇନା ଆମେ କିଛି ଥିଲୁ ଏଇ ଟାଇପ୍ର ଜାଗାରେ ଭାଇ, ଭିଉଟା ତ ଏକ ନମ୍ବର ଆସୁଛି, ମୋ ବ୍ୟାକଗ୍ରାଉଣ୍ଡଟା ବି ତ ଦେଖିକି ଜାଣିପାରୁଥିବେ। ତ ଏଇନା ଆମେ ଯିବୁ। ତ ଏଠି ବାପା ଏକା ବି ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ଏଇ ଯେ ବାପା ମା ତାଙ୍କର ପୁରା ବୋଲ ବମ୍। ତ ଏଇନା ଆମେ ଭାଇ ବାହାରି ଯିବୁ ଏଠୁ, ବାପା କା ଗଲେ। ତ ଏଇନା ଆମେ ମାନେ ଦିଦି ଆଉ ମୁଁ ବି ବାହାରିଛୁ। ତ ଚାଲନ୍ତୁ ଏକାଥରେ ମୋଟୋ ବ୍ଲଗିଂ ସେଟଅପ୍ଟା ଲଗାଏ, ଦେନ୍ ଦେଖାଯାଉଛି ଆଗରେ। ଯେମିତିକି I guess ଭାଇମାନେ, ଭିଉଟା ପୁରା ଏପିକ୍ ଆସୁଥିବ। ହାଲକା ତଳକୁ ହେଇଯାଇଛି ଭାଇ, ଟିକେ ଉପରକୁ କରିଦେବା ହାଲକା, ବାସ୍ ପରଫେକ୍ଟ ଆସୁ। ସୋ ଭାଇମାନେ, ଚାଲନ୍ତୁ, ଏଇନା ମୋଟୋ ବ୍ଲଗିଂ ସେଟଅପ୍ ଲାଗିଗଲା। ମୁଁ ଟିକେ ବାଇପାସ୍ ଉପରକୁ ଉଠେଇ ଦେଇଥିଲି, ମାନେ ବାଇପାସ୍ କ'ଣ, ଫୁଟପାଥ୍ ଉପରକୁ ଉଠେଇ ଦେଇଥିଲି। ସେଠୁ ଦେନ୍ ଏଇନା ବାହାରିବା ଫଟଫାଟ କିନା ଆଗକୁ, ଠିକ୍ ଅଛି। ବାପା କା ବି ଆଗରେ ଜଗିଛନ୍ତି ଆମ ପାଇଁ। ଆଉ ଭାଇ, ଯେହେତୁ ଇନା ଆମେ ଶ୍ରାବଣ ମାସ ଚାଲିଛି ଭାଇ, ସୋମବାର ପୁଣି ଯାଉଛୁ ଆମେ ଶିବ ମନ୍ଦିର। ତ ପାଣି ଢାଳିତେ, ହାଲକା ଫୁଲକା ପାଣି କ'ଣ ଢାଳିବୁ। ଏ ସୋମବାର କ'ଣ ଟାଇମ୍ ହେଲାନି ନା, ଆମର ହାଲକା ଫୁଲକା କାମ ଥିଲା, ତ ଆମେ ଲେଟ୍ରେ ବି ଏମିତି ଘରୁ ବାହାରିଛୁ। ତ ସେଇପାଇଁ ଭାଇ ଆମେ ଟିକେ ଆମେ କ'ଣ ଯିବା, ଖାଲି ଯିବା, ଦର୍ଶନ କରିବା, ପୂଜା ଫୂଜା କରିବା, ଦେନ୍ ପଳେଇ ଆସିବା ନେକ୍ସଟ ସୋମବାର ଭାଇ ବ୍ୟାକ୍ ଟୁ ବ୍ୟାକ୍। କିନା ଭାଇ ଜାଣିଛନ୍ତି ଶ୍ରାବଣ ମାସ ସବୁ ସୋମବାର ଭାଇ ଯେହେତୁ ମୋର ବ୍ଲଗ୍ ସବୁ ଆସେ। ଆଉ ଯେଉଁମାନେ ଭାଇ ରେଗୁଲାର ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଗ ବର୍ଷ ବି ଭାଇ ଆମେ ଯାଇଥିଲୁ, ତ ଗୋନାସିକା ଭିଡ଼ିଓ ବି ପଡ଼ିଥିଲା ଭାଇ, ମସ୍ତ ମସ୍ତ ଜାଗା ଯାଇଥିଲୁ ଆମେ ପୁରା। ଶ୍ରାବଣ ମାସ ସାରା ମସ୍ତ ବ୍ଲଗ୍ ଆସିଥିଲା, ଠିକ୍ ଅଛି। ତ ଏଥର ବି ଯାଉଛୁ। ତ ଭାଇମାନେ ଦେଖିପାରୁଥିବେ, ଏଇନା ଭାଇ ଗୋଡ଼ ପୁରା ଫାଙ୍କା ଅଛି, ୱିଦାଉଟ୍ ବୁଟ୍, ୱିଦାଉଟ୍ ଗ୍ଲୋଭ୍ସ, କିଛି ଗିଅର ନାହିଁ, ଠିକ୍ ଅଛି। ରାଇଡ଼ିଂ ଗିଅର୍ସ ଜିରୋ ଭାଇ, ଠିକ୍। ତ ୱିଦାଉଟ୍ ଜିରୋ ସେଫ୍ଟି ରେଟିଂରେ ଆମେ ଚାଲିଛୁ। ତ କ'ଣ ପାଇଁ ନା ଆମ ପାଖରେ ପୁରା 5 ଷ୍ଟାର ସେଫ୍ଟି ରେଟିଂ ଅଛି ଭାଇ। ଆମର ହେଉଛନ୍ତି ଶମ୍ଭୁ, ଶମ୍ଭୁଙ୍କ କାମରେ ଯାଉଛୁ ମାନେ ଆମର କିଛି କେହି ଉଖାଡ଼ି ପାରିବେନି, ଠିକ୍ ଅଛି। ତ ଚାଲନ୍ତୁ ଆମେ ଯିବା ଗୋଟେ ମାନେ ସେ ଯେଉଁ ଲୋକେସନଟା ମୁଁ କହିଦେଉଛି, ଗୋଟେ ଲମ୍ବା ପର୍ବତମାଳା ଅଛି, ଜାଣିଥିବେ ତ ପୁରା କେଉଁଝରଟା ପାହାଡ଼ରେ ପ୍ୟାକ୍। ତ ସେଇ ଟାଇପ୍ର ଭାଇ କେତେଟା ପାହାଡ଼ ପୁରା ମେଞ୍ଚେ ଗୁଡ଼େ ଅଛନ୍ତି, ଯେଉଁ ପର୍ବତମାଳା ଯେଉଁଟା କୁହାଯାଏ, ତାଙ୍କର ପାଦ ଦେଶର ଗୋଟେ ମସ୍ତ ଶିବ ମନ୍ଦିରଟି ଅଛି। ତ ଯିବା ଚାଲ ସେଠିକି। ଏମିତିରେ ବି କେଉଁଝରରୁ ବେଶୀ ନାହିଁ, 5-6 କିଲୋମିଟର ଦୂରିଆ ହେବ। ଯେଉଁମାନେ ଭାଇ ଟାଉନ୍ ଉପରେ ଅଛ, ସେମାନେ ବି ଆସିକି ବୁଲିକି ଯାଇପାରିବେ, not a big deal ଭାଇ। ମାନେ ଆଗରେ ଦେଖିପାରୁଥିବେ ବାପା ଆଉ ମା ଯାଉଛନ୍ତି, ତାଙ୍କ ପଛେ ପଛେ ଭାଇ ଦିଦି ଆଉ ମୁଁ। ତ ଭାଇ ଫ୍ୟାମିଲି ବ୍ଲଗ୍ ମାନେ ତ ଜାଣିଥିବେ ଭାଇ, ମୋର ଯେତିକି ସବୁ ଭାଇ ୱିଥ୍ ଫ୍ୟାମିଲି ଆସିଛି, ରାଇଡ଼୍ ଫାଇଡ଼୍ ହେଲା, ଯାହା ବି ହେଲା ଭାଇ, ସେଟା ସବୁ ଏପିକ୍ ରୁହେ। ତ ଯେଉଁମାନେ ଭାଇ ଦେଖିନାହାନ୍ତି ଚ୍ୟାନେଲକୁ, ଆଜି ନୂଆ ଆସିଛନ୍ତି ଚ୍ୟାନେଲରେ, ତ ସେମାନେ ଫଟକିନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ ଚ୍ୟାନେଲ ଭିତରକୁ ଯାଇକି ପୁରୁଣା ଯେତିକି ସବୁ ଭିଡ଼ିଓ ଅଛି ସବୁ ଦେଖିଦିଅନ୍ତୁ। ଆଉ ତ ଜାଣିଛନ୍ତି କ'ଣ କ'ଣ କରିବା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଇଟା ତ ସବସ୍କ୍ରାଇବ୍ ତ କରିଦେଇଛନ୍ତି, ଖାଲି ସେୟାରଟା କମେଣ୍ଟଟା ଟିକେ ମସ୍ତ କମେଣ୍ଟ ହେଇଯାଉ ଆଜିକାର ଶ୍ରାବଣ ମାସର ପ୍ରଥମ ସୋମବାରରେ। ତ ମାନେ ଭିଉଟାକୁ ଦେଖିକିନା ମାନେ କିଛି କହିବାକୁ ଆଉ ପାଟିରୁ ଶବ୍ଦ ବାହାରିନି, ଯେହେତୁ ଭାଇ ପୁରା ଜାଣିଛନ୍ତି ଶ୍ରାବଣ ମାସଟା ପୁରା ବର୍ଷା ହିଁ ରୁହେ। ତ ମେଘୁଆ ପାଗ ରହିଛି ଭାଇ, ଦେଖିପାରୁଥିବେ ବିଲରେ ପାଣି ବି ଏପିକି ଜମା ହେଇଛି, ମାନେ କ'ଣ ଧାନ ରୁଆ ହେଇଛି, ଆଉ ରୁଆ ହେଇକି କ'ଣ, ହଁ ରୁଆ ହେଇଛି ବୋଧେ, କ'ଣ କ'ଣ ସେଟାକୁ ଭାଇ ମୁଁ ତ ଚାଷ ବିଷୟରେ ଏତିକି ଜାଣିନି, କ'ଣ ପାଇଁ ନା ମୋ ଗାଁରେ ଚାଷ ହୁଏ, ବଟ୍ ମୁଁ ତ ଗାଁକୁ ଏତିକି ଯାଏନି। ତ ସେବେ ଭାଇ ମୋର ଚାଷ ଉପରେ ବେଶୀ କିଛି ନଲେଜ ନାହିଁ। ତ ଏଇଟା କ'ଣ ହେଇଛି ଭାଇ ନିହାତି କମେଣ୍ଟରେ ଜଣେଇବେ ନା, ମୁଁ ଠିକ୍ କହିଲି ସେଟା ବି ଜଣେଇବେ ହେଲା। ନା ଭାଇ ଆମେ ପାଖାପାଖି ପହଞ୍ଚି ଗଲୁଣି। ଯେହେତୁ ଭାଇ ପବିତ୍ର ସୋମବାର ଅଛି ଶ୍ରାବଣ ମାସର ଫାଷ୍ଟ, ତ ବହୁତ କିଛି ଜିନିଷ ଆଜି ମୁଁ ରିଭିଲ୍ କରିବି। ମାନେ ଦେଖିପାରୁଛ ତ ଆଗରେ ଭିଉଟା କେମିତି ଆସୁଛି। ତ ମା ବାପା ତ ସେଟା ଅଛନ୍ତି, ତା ଉପରେ ଦେଖ ପାହାଡ଼ଟା ଦେଖ। ମୁଁ ଆଗରୁ ଆସିଥିଲି ଭାଇ, ମାନେ ଏଠି ଗୋଟେ ଏକ୍ସପ୍ଲୋର ଟାଇପ୍ର ଗୋଟେ ଭିଡ଼ିଓ ବନେଇଥାଏ, ବଟ୍ କରିପାରିଲିନି, ତାର ଗୋଟେ ରିଜନ୍ ହଟକେ ଅଛି, ଯେଉଁଟାକି ମୁଁ ସେଇ ମନ୍ଦିରରେ ପହଞ୍ଚିକି ଦେଖାଉଛି, ଠିକ୍ ଅଛି। ମାନେ ଏକ୍ସପ୍ଲୋର କରିଥାନ୍ତି ସାମ୍ନାରେ ଯେଉଁ ପାହାଡ଼ଟା ଅଛି ସେଇଟାର, ବଟ୍ ମନ୍ଦିର ତ ଏଇ ପାଖରେ ଅଛି, ତା ତଳେ ହିଁ ଅଛି। ବଟ୍ ମୁଁ ଏକ୍ସପ୍ଲୋର କରତେ ଆସିଥିଲି ପାହାଡ଼ର, କରିପାରିଲିନି, କ'ଣ ଥିଲା ରିଜନ୍ କ'ଣ ନାହିଁ ସେଟା ଭାଇ ଆଗକୁ ଜଣାପଡ଼ିବ। ଖତରନାକ ଅଫରୋଡ଼ିଂ।
ଆମେ ସେଦିନ ଆସିଥିଲୁ ଯେ ପହଞ୍ଚିଲା।
ଭାଇମାନେ ପାହାଡ଼ ପାଦ ଦେଶକୁ ଆସିବୁ କହିକି ଭାଇ ଗୋଟେ କେଉଁ କଲୋନୀ ଭିତରେ ଢୁକଗଲୁଣି ସେଟା କହିବେନି। ଲୋକେସନଟାକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ମାନେ କେଉଁ ଟାଇପ୍ର ଜାଗାଟା ଆଉ, ଠିକ୍ ଅଛି ଭାଇ। ଏପିକ୍ ଲାଗିଲା ପାହାଡ଼ଟା ଯାହା ବି କୁହ ହେଲା। ସୋ ଆମେ ପହଞ୍ଚିଗଲୁ ଭାଇ। ଏଇଟା ସ୍କୁଲ ମିତି ଦେଖାଯାଉଛି ବାହାର ବାଉଣ୍ଡ୍ରିରୁ, ବଟ୍ ଭିତରେ ମନ୍ଦିରଟା ଟିକେ ହଟକେ ଅଛି। ତ ଚାଲନ୍ତୁ ଭାଇମାନେ, ମୁଁ ବାଇକ୍ ଫାଇକ୍ ପାର୍କିଂ କରେ, ଭିତରକୁ ଯିବା, ଦେନ୍ ଦେଖାଯାଉଛି।
ସୋ ମାନେ ଏଇଟା ଥିଲା ଏଣ୍ଟ୍ରାନ୍ସ। ଦେନ୍ ଭାଇ ଭିତରକୁ ଆସିଲା ପରେ ମନ୍ଦିର କିଛି ଏମିତି ଅଛି, ଦେଖିବା ତ। ମୁଁ କହିଥିଲି ନା, ପାହାଡ଼ର ପର୍ବତର ପୁରା ପର୍ବତ ମାଳାଟା ଅଛି, ପୁରା ଏ ଟୁ ଜେଡ଼୍ ଭାଇ ପୁରା ପାହାଡ଼ ପ୍ୟାକ୍। ତା ତଳେ ଭାଇ ଅଛି ମନ୍ଦିରଟା। ତ ଚାଲନ୍ତୁ ଫଟୋ ଆଗେ ଯିବା, ପୂଜା ସାରିବା, ଦେନ୍ ଭାଇ ଦେଖା ଦେଖା। ତ ହେଲମେଟ୍ ଫେଲମେଟ୍ ପିନ୍ଧିକି ତ ଅବସ୍ଥା ପୁରା ଖରାପ। ଆଗେ ପୂଜା, ଦେନ୍ ଦେଖା।
ଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସୁତାନ ମୁଞ୍ଚନ୍ତମସ ଓಂ ତ୍ରୟମ୍ବକ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୁକ୍ତିମତಂ ନମୋ ଶିବାୟ ବିଶ୍ୱେଶ୍ୱରାୟ ତତ୍ତ୍ୱନାଙ୍ଗ ଶିବ।
ସୋ ଭାଇମାନେ, ଇନା ହେଇଯାଇଛି ଆମ ପୂଜା ଶେଷ। ସେଠି ଦେଖିପାରୁଥିବେ ମନ୍ଦିର ଅଛି। ତ ପୂଜା ହେଇଯାଇଛି ଶେଷ ଭାଇମାନେ। ଦେନ୍ ଭାଇ ଇନା ମୁଁ ଆସିଥିଲି ହାଲକା ଗୋଟେ ରାଉଣ୍ଡ ଅଫ୍ ନେତେ, ମାନେ କ'ଣ ଗୋଟେ ହାଲକା ଫୁଲକା ବୁଲିକି ଦେଖେ ଟିକେ ମନ୍ଦିରର ଭ୍ୟୁ କେମିତି କ'ଣ ଅଛି କ'ଣ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଭାଇ ଆମେ ଆସିଛି, ମାନେ ମୁଁ ଆସିଯାଇଛି, ଦେଖିପାରୁଥିବେ ପୁରା ପାହାଡ଼ଟା ଅଛି ଆଗରେ, ପାହାଡ଼ ତଳେ ହିଁ ପୁରା ଅଛି ମନ୍ଦିର। ଆଉ ଗୋଟେ ଜିନିଷ ଭାଇ, ଯେଉଁ ପାହାଡ଼ ଅଛି ନା, ଏଇଠି ଗୋଟେ ଭାଲୁର ଫ୍ୟାମିଲି ରୁହେ, ମାନେ 5 ଜଣିଆ ତାଙ୍କର ଗୋଟେ ଫ୍ୟାମିଲି ଅଛି। ତାଙ୍କର ଏନି ଟାଇମ୍ ଏଠି ବୁଲାବୁଲି କରିଥାନ୍ତି। ମନ୍ଦିରକୁ କେତେବେଳେ ଆସିଥିବ ଭାଇ। ତ ଏଇନାଠୁ ତ ଭାଇ ଆମର ରେଗୁଲାର ଯିବା ଆସିବା ରହିବ, ତ କେତେବେଳେ ହେଇପାରେ ଆମର ଦେଖା ବି ମିଳିଯିବ। ତ ମୁଁ ବି ସେଟାକୁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହ ଦେଖା କରିବି, ଠିକ୍ ଅଛି। ଦେନ୍ ଆଉ କ'ଣ ଅଛି ଦେଖିବା ଚାଲ। ମାନେ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆଗରୁ ଥରେ ଆସିଥିଲି ବେଳକୁ ମନ୍ଦିର ବନ୍ଦ ଥିଲା, ନନା ବି ନଥିଲେ। ତ ଭଲ ହେଇଛି, ଏଇଟା ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ର ହେଇଛି। ଦେନ୍ ଭାଇ ମନ୍ଦିର ଏଟା ବି ଗୋଟେ ମଣ୍ଡପ ଟାଇପ୍ର ହେଇଛି, ଠିକ୍ ଅଛି। ତ ଏଠି ଭାଇ ଅଛି, ଏଠି ବି ମନ୍ଦିର ଗୋଟେ ଅଛି ରାଧାକୃଷ୍ଣଙ୍କର। ତ ଆଉ ଏଠି ଗୋଟେ ହାଲକା ଫୁଲକା ଛୋଟିଆ ଏଠି ବି ମାନେ ଗଛରେ ପୂଜା ହେଉଛି। ଦେନ୍ ଏଠି ଭାଇ ସାମ୍ନାରେ ଅଛି ଗୋଟେ ପୋଖରୀ, ଦେଖିପାରୁଥିବେ ପୋଖରୀଟା। ଦେନ୍ ଭାଇ ଏଠି ଅଛି କୂଅ। ଆଉ ସାମ୍ନା ପଟୁ ମନ୍ଦିର କିଛି ଏମିତି ଦେଖାଯାଏ, ବଟ୍ ମନ୍ଦିରର ସାମ୍ନା ଅଛି ଆଉ ସେପଟେ ମାନେ ପାହାଡ଼ରୁ ତଳେ ହେଇ, ମାନେ ପାହାଡ଼ ପଟୁ ଦେଖିଲେ ତା ସାମ୍ନାଟା ଅଛି। ଏଠି ଭାଇ ବ୍ୟାକ୍ ସାଇଡ଼୍ଟା ହେଲେ ଭାଇ ଭଲ ଲାଗୁଛି। ଭାଇ ନବରାତ୍ରିରେ ଯେଉଁ ମାଆଙ୍କ 9ଟା ରୂପ ଥାଏ ସେଟା ପୁରା ଅଛି, ଦେଖିପାରୁଥିବେ। ଏଠୁ ଷ୍ଟାର୍ଟ ହେବ, ଏପଟେ ଅଛନ୍ତି 3 ଜଣ, ଦେନ୍ ଏପଟେ 4 ଜଣ, ଆଉ 3 ଜଣ ଅଛନ୍ତି ଏପଟେ, 10ଟା ଅବତାର ପୁରା ଅଛି, ଠିକ୍ ଅଛି। ତ ମନ୍ଦିରଟା ଭାଇ ବେଶ କିଛି ସେମିତି ମାନେ ଗହଳିଆ ନାହିଁ, ପୁରା ଫାଙ୍କା ରହୁଛି। ମାନେ ଟାଇମ୍ ସ୍ପେଣ୍ଡ କରତେ ମନ୍ଦିରରେ ଭାଇ ଆସିବେ ଯଦି, ଜାଗାଟା ମସ୍ତ ହେଇଛି। ଏଠି ଭାଇ ଗୋଟେ ପୋଖରୀ ବି ଅଛି, କୂଅ ବି ଅଛି, ଯେମିତି କହିଲି। ବାପା ତାଙ୍କର ଆଗରୁ ଆସିଥିଲେ ଭାଇ, ମୋ ପାଇଁ ବାକି ଏଇଟା ନୂଆ। ଆଉ ମା କା ବି ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଦେନ୍ ଭାଇ ଆଉ ଟିକେ ପରେ ଆମେ ଏଠୁ ବାହାରିବୁ, ହାଲକା ଫୁଲକା ଟାଇମ୍ ସ୍ପେଣ୍ଡ କରିବା, ଯେହେତୁ ଭାଇ ପିସ୍ ଅଛି, ମାନେ ପୁରା ଜାଗାଟା ପୁରା ଶାନ୍ତି ଲାଗୁଛି, ମାନେ ପୁରା ଫାଙ୍କା ନା। ତ ହାଲକା ଫୁଲକା ଏଠି ବସିବା, ଦେନ୍ ଭାଇ ବାହାରିବା। ସୋ ଭାଇମାନେ, ଏଇନା ବାହାରିଛୁ ମନ୍ଦିର ଭିତରୁ, ତ ଘରକୁ ଯିବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏଇନା। ତ ବାହାରେ ଅଛି ବାଇକ୍ ଫାଇକ୍, ତ ଫଟଫାଟ ଯିବା, ବାଇକ୍ ଫାଇକ୍ କାଢ଼ିବା, ବୁଲିବା, ଦେନ୍ ବାହାରିବା, ଠିକ୍ ଅଛି। ସୋ ମା ବାପା ଏଇନା ଆସିବ ଭାଇ ପଛରେ, ମୁଁ ଚାଲିଛି ଆଗରେ ଭାଇ ଅଫ୍ ରୋଡ଼ିଂ କରି କରି। ଆଉ ଯାହା ବି କୁହ ଭାଇମାନେ, ଏଠି ଭାଇ ରିଆକ୍ସନ୍ ଆଉ ତଗଡ଼ା ତଗଡ଼ା ମିଳୁଛି। ଏବେ ଭାଇ ମୋତେ କହି ବି ପାରୁନି ଭଲସେ କିଛି, ଯେହେତୁ ଭାଇ ଲୋକମାନେ ଗୋଟେ ଅନେଇକି ରହିଗଲେ ଗୋଟେ ଅବାଗିଆ ଲାଗେନି କହିତେ, ଗୋଟେ ଅକ୍ୱାର୍ଡ଼ ଫିଲ୍ ଆସେ। ବଟ୍ ଧୀରେ ଧୀରେ ସେଟା କମିଗଲାଣି। କଲୋନୀ ଭିତରଟା ଭଲ ଅଛି ହେଲା, ମାନେ ରାସ୍ତା ସେମିତି କିଛି ବେଶ ଖରାପ ନାହିଁ, ବଟ୍ ଏଣ୍ଟ୍ରାନ୍ସଟା ଏତେ ଖରାପ ଭାଇ। ଏଇଟା ଦେଖିକି କହିବେ ଭାଇ ଭିତରଟା ପୁରା ଯାଇଥିବନି ଖଚୁ ଭାଇ, ବାକି ନାହିଁ, ଭିତରେ ଭାଇ ଭଲ ଅଛି ରାସ୍ତା, ବାସ୍ ଖାଲି ଏଣ୍ଟ୍ରାନ୍ସଟା ହିଁ ଖରାପ। ତ ଭାଇ ଆପଣମାନେ ତ ମୁଁ ଏ ମନ୍ଦିର ବିଷୟରେ ଜାଣିଲି କମେ। ତ ଭାଇ ଆମର ଜଣେ ଭାଇ, ମାନେ ମୋ ପିସିଙ୍କ ପୁଅ, ତାଙ୍କ ବଡ଼ ପୁଅ ଯିଏ ମୋ ବଡ଼ ଭାଇ ଅଛନ୍ତି, ସେମାନେ ଏଇଠି ଘର ବନେଇଛନ୍ତି। ତ ହାଲକା ଫୁଲକା ଏଇଠି ବ୍ରେକ୍ ନେବା, ଦେନ୍ ଭାଇ ଏଇଠୁ ବାହାରିବା ହେଲା। ଟିକେ ଆମେ ଆସିଥିଲୁ ନା ପାଖରେ ହିଁ, ଦେଖିପାରୁଥିବେ ଯେମିତି ଘରଟା ମନ୍ଦିରର ପାଖରେ ହିଁ। ତ ଏଇନା ଏଇଠି ଭାଇ ବ୍ରେକ୍ ନେବା, ଦେନ୍ ଯିବା, ଠିକ୍ ଅଛି। ଦେଖିବା ବାସ୍। ତ ଚାଲନ୍ତୁ ଆଗେ ରହିବା ଘରେ ଏଇଠି ବସା। ତ ଏଇଟା ଅଛି ଭାଇ ଘରେ, ଚାଲ ଭିତରେ ବସିବା, ହାଲକା ଫୁଲକା ରେଷ୍ଟ ନେବା, ଦେଇକି ଆଉଥରେ ଆମେ ଘରକୁ ବାହାରିବା। ଆଉ ଏଠି ଭାଇ ଆସିକି ଆମେ ପହଞ୍ଚିଛୁ, ଆମେ ଆସିକି ପହଞ୍ଚିଯାଇଛୁ ଭାଇ ଭାଇଙ୍କ ଘରେ। ତ ଏଠି ଭାଇ ହାଲକା ଫୁଲକା ଭାଇ ବସିବା, ଦେନ୍ ଭାଇ ବାହାରିବା, ଠିକ୍ ଅଛି। ସୋ ଏଠି ଭାଇ ମା ଅଛନ୍ତି ସେପଟେ, ବାପା ଅଛନ୍ତି ବାହାରେ, ମୁଁ ଅଛି ଭାଇ ମଝି ହଲ୍ରେ ଭାଇ ଦେଖୁଥିବ, ମାନେ ବୁଲୁଛି ଏମିତି ଜଷ୍ଟ ନର୍ମାଲି, ଠିକ୍ ଅଛି। ତ ଯିବା ଚାଲ ଟିକେ ଉପରକୁ ଯିବା। ଉପରୁ ଭାଇ ଭ୍ୟୁଟା ମସ୍ତ। ଆମେ ଯେଉଁ ଯାଇଥିଲୁ ଯେଉଁ ପାହାଡ଼ର ନା, ସେ ପାହାଡ଼ର ଭ୍ୟୁଟା ଉପରୁ ହିଁ ଏପିକ୍ ଆସେ ହେଲା। ଭାଇ ଗେଟ୍ ବନ୍ଦ ଅଛି, କ'ଣ ଅଛି ଖୋଲିକି ପଳେଇବା। ତ ଛୁଆବେଳେ ଥିଲା ନା, ଛାତ ଉପରେ ଗେଟ୍ ବନ୍ଦ ଥିଲେ ଖୋଲିକି ଯିବାଟା ମହାପାପ, ମାନେ ସେଟା ଗୋଟେ ଜଘନ୍ୟ ଅପରାଧ କହିଲେ ଚଳେ। ଆଉ ତ ମୁଁ ଭାଇ ପଳେଇ ଆସିଛି ଛାତ ଉପରକୁ, ଦେଖୁଛ ନା ପାହାଡ଼ଟା ଏଇଠୁ ଲାଗେ ଭାଇ ପାହାଡ଼ ଏମିତି, ଠିକ୍ ଅଛି। ତ ଏଇଟା ହେଉଛି ଭାଇ ସେ ପାହାଡ଼ଟା। ତ ଏଇଠି ଗୋଟେ ଜିନିଷ କହିନଥିଲି, 5ଟା ଭାଲୁ ଯେ ତା ଫ୍ୟାମିଲିଟା, ତାଙ୍କ ଘରଟା ଦେଖୁଛୁ ରୁହ। ଏଇଟା ଯେଉଁ ଥାକ ଥାକ ହେଇକି ନାହିଁ ପଥରଟା, ସେଇ ତଳେ ଗୋଟେ ସେଠି ରୁହନ୍ତି ଭାଇ, ସେଇ ସବୁ ଭାଲୁଆ ଯେଉଁ କହୁଥିଲି ସେମାନେ ରୁହନ୍ତି। ଆଉ ଏଠୁ ଭାଇ ଆଉ କିଛି ଭାଇ ଆହୁରି କିଛି ଜିନିଷ ଯିବା ଭାଇ ଭଲ ଦେଖାଯାଏ, ଯେମିତି ଦେଖୁଥିବ ଏଇ ସାଇଡ଼୍ ଭିଉଟା, ମାନେ ଘରଟା ଗୋଟେ ଭାଇ ବାଛିକି ଜାଗାଟାରେ କଲା ଭଳିଆ କରିଛନ୍ତି, କ'ଣ ପାଇଁ ନା ଏ ଟୁ ଜେଡ଼୍ ଭାଇ ସବୁ ଆଡ଼ୁ ଭ୍ୟୁଗା ଏପିକ୍ ଲାଗୁଛି। ଦେଖିପାରୁଥିବେ, ମାନେ ଭ୍ୟୁ ଏନ୍ଜୟ କରିବାର ଅଛି ଭାଇ, ଏଇଠିକି ପଳେଇ ଆସ। ତ ଫୋନଟା ରହିବ ନା କାहे नहीं रहेगा, रहेगा। ତ ଭାଇ ଏମିତି କିଛି ରହୁଛି ଆଜିକାର ଭ୍ୟୁ, ମାନେ ଅଲଗା ପ୍ରକାର ଅଛି, ଠିକ୍ ଅଛି। ତ ମୋ ଗେଟଅପ୍ ବି ଆଜି ଟିକେ ଭାଇ ବାବାଜୀ ଟାଇପ୍ର ଅଛି, ସେଟାକୁ ଭାଇ ମାର୍କ କରିବେନି, କ'ଣ ପାଇଁ ନା ଭାଇ ଶ୍ରାବଣ ମାସଟା ପୁରା ଆମ ଗେଟଅପ୍ ଏଇଆ ହିଁ ରହିବ। ଆଉ ଭାଇ ଏଇନା ଯିବା ତଳକୁ। ଭାଇ ଉପରେ ଏକଲାଟା କେତେ କଥା ହେବି, ମାନେ ବୋରିଂ ଲାଗିଲାଣି। ତ ଉପରେ ଭାଇ ବୋରିଂ ଲାଗିଲାଣି, ତ ଏଇନା ଯିବା ଭାଇ ତଳକୁ। ସାମ୍ନା ଘର ବାହାରେ ଅଛି ଭାଇ, ସେପଟେ ଅଛି ମାନେ ଆମର ସବୁ କ'ଣ କୁହନ୍ତି ବାଇକ୍ ଫାଇକ୍ ଅଛି। ତ ଫଟଫଟ ବାହାରିବା ଏଠୁ, ମାନେ ଘରକୁ ଯିବା କେତେଟା ଆଉ ବେଶୀ ମାନେ ଏଠି ହାଲକା ଫୁଲକା ରେଷ୍ଟ ନେବା, ଦେଖା ଦେଖା କତ ସରିଲାଣି, ବସିବା ହାଲକା ଫୁଲକା, ଦେନ୍ ଭାଇ ଏଠୁ ବାହାରିବା, ଠିକ୍ ଅଛି। ତ ଚାଲନ୍ତୁ ଏକାଥରେ ମୁଁ ମୋଟୋ ବ୍ଲଗିଂ ସେଟଅପ୍ ଲଗେଇଲେ ଦେଖାଉଛି। ସୋ ଭାଇ ମାନେ ଏଇନା ଆମେ ବାହାରିଲୁ ଭାଇଙ୍କ ଘରୁ, ଏଇନା ଯିବା। ମା ବାପା ଆଗ ତାଙ୍କର ଆଗରେ ପଳେଇଲେ ଆମକୁ ଛାଡ଼ି ଦେଇକି। ଏ ଜଲ୍ଦି ଚାଲ, ଜଲ୍ଦି ଚାଲ। ଭାଇ ମୁଁ ସାଇକେଲ ଚଲେଇବା ଭଳିଆ ଚଲାଉଛି, ଛାଡ଼ ସେଟା ଅଲଗା କଥା। ତ ଏଇନା ଭାଇ ଯିବା ଘରକୁ ବାହାରିବା। ଘରକୁ ଗଲାବେଳେ ଭାଇ ଆପଣମାନଙ୍କ ସହ ବହୁତ କିଛି କଥାବାର୍ତ୍ତା ହେବାର ଅଛି। ଯେହେତୁ ଭାଇ ଏଇନା ଆମେ ବାହାରିକି ପଳେଇ ଆସିଲୁ, ଆଉ ଯେମିତି ଚ୍ୟାନେଲରେ ଭାଇ ବହୁତ ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, ଦେଖିପାରୁଥିବେ ମାନେ ବ୍ଲଗ୍ କିଛି ଆସୁନି, ତାରି ଭାଇ ବହୁତ ବଡ଼ ରିଜନ୍ ଅଛି। ମାନେ ମୋ ଲାଇଫ୍ର ବହୁତ ବଡ଼ ଡିସିସନ୍ ମୁଁ ନେଇଛି, ତ ତା ପଛରେ ମୁଁ ଭାଇ ବହୁତ ଟାଇମ୍ ଲଗାଉଛି। ମାନେ ଟାଇମ୍ କ'ଣ, ଟୋଟାଲ୍ ଟାଇମ୍ ସାର୍ ରହିଥିଲା। ଯେମିତି ଦେଖିପାରୁଥିବେ ମାନେ ଗୋଟେ ଲାଷ୍ଟ ବ୍ଲଗ୍ ମୋର ପଡ଼ିଥିଲା କେଉଁଟା, ରଥ ବ୍ଲଗ୍ଟା I think ପଡ଼ିଥିଲା। ଦେନ୍ ତାପରେ ଭାଇ ହାଲକା ଫୁଲକା ସର୍ଟସ୍ ଗୋଟେ ପଡ଼ିଛି। ତ ସର୍ଟସ୍ ମାନେ ଏଇ ରିସେଣ୍ଟ 2-3 ଦିନ ଆଗରୁ ପଡ଼ିଥିବ, ତ ସେଟା ଭାଇ ଅଲଗା କଥା। ବଟ୍ ମୋର ଆକ୍ଚୁଆଲି ମୋ ଟାଇମ୍ କମେଇ ହେଉନଥିଲା ଭାଇ। ରଥ ବ୍ଲଗ୍ ପରେ ମାନେ ରଥରୁ ବାହୁଡ଼ା ଯାଏଁ ଭାଇ ଆମେ ମନ୍ଦିରରେ ହିଁ କାମ ଚାଲିଥିଲା, ମାନେ ଯେଉଁଠି ଠାକୁର ବସନ୍ତି ଗର୍ଭଗୃହ, ସେ ଭିତରଟା ଭାଇ ଟିକେ କଲର୍ ଫଲର୍ ହେଲା, ପେଣ୍ଟିଂ ଫେଣ୍ଟିଂ ହେଲା। ତ ଯେଉଁମାନେ ଭାଇ ଯିବେ ଦେଖିବେ ନିହାତି, ଠିକ୍ ଅଛି। ତ ତାପରେ ମିନ୍ସ ତାପରେ ଭାଇ ଯେଉଁ ମୁଁ ଡିସିସନ୍ଟା ନେଇଛି, କିଛି ଗୋଟେ ବିଗ୍ ପ୍ରୋଜେକ୍ଟ ଯେଉଁଟା ମୁଁ କହୁଥିଲି ମୋ ଲାଇଫ୍ର ଷ୍ଟାର୍ଟ ହେବ, ମୁଁ ଆଗରୁ ବି ଭାଇ କହିଥିଲି ମୋ ଭିଡ଼ିଓରେ 2ଟା ନା 3ଟା। ତ ଭାଇ ସେ ସବୁ ଫାଇନାଲ୍ ହେଇଗଲା, ମାନେ କେଉଁଠି ସୋରୁମ୍ ଟାଇପ୍ର, କେଉଁଠି ମାନେ ମୋ ଯେଉଁ ମେନ୍ ଯେଉଁ ବସିବା ଅଫିସଟା କେଉଁଠି ହେବ, କ'ଣ ହେବ, ସେଇଟା ସବୁ ଭାଇ ଫାଇନାଲ୍ ହେଇଛି। ସେଇଠି ଭାଇ କାଇଁ ମାନେ କାମ ଫାମ ଚାଲିଛି ନା, ତ ଟାଇମ୍ ସବୁ ସେଇଠି ପଳାଉଥିଲା। ତ ସେଟା ବି ଯଦି ହେବ ଭାଇ ଆଜି ଯିବା, ସେଟା ବି ଭାଇ ମୁଁ ବ୍ଲଗ୍ରେ ପକାଇବା ପାଇଁ ଟ୍ରାଏ କରିବି। କ'ଣ ପାଇଁ ନା ଭାଇ ମୁଁ ୟୁଟ୍ୟୁବ୍ ଫ୍ୟାମିଲିକୁ ଯଦି ନ ଜଣେଇଲି ତାହେଲେ କ'ଣଟା ଫାଇଦା, ଠିକ୍ ଅଛି ନା ନାହିଁ? ତ ଆକ୍ତୁରିଆ ଭାଇ ଦେଖିଥାନ୍ତୁ ଲୋକେସନ୍ଟା, ହେଲା ଯଦି ଭାଇ ଆପଣ ବି ଆସିବେ, ଠିକ୍ ଅଛି। ତ ଏଇନା ଆମ ରୁଟ୍ କିଛି ହାଲକା ଚେଞ୍ଜ ହେଇଛି। ସେତେବେଳେ ଆମେ ଆସିଥିଲୁ ଏପଟୁ, ଏଇନା ଯିବୁ ଏପଟୁ। ଭାଇ ଏପଟୁ ଯେଉଁ ରାସ୍ତାଟା ଭାଇ ବିଶ୍ୱାସ କରିବନି, ତ ଏପଟୁ ଟିକେ ରାସ୍ତାଟା ଭାଇ ଟିକେ ଏପିକ୍ ଲାଗେ, ଠିକ୍ ଅଛି। ବୁଲ ତ ଯେମିତି କହୁଥିଲି ଭାଇ ରାସ୍ତା ଟିକେ ଅଲଗା ଅଛି, ବଟ୍ ଏଠି ଗୋଟେ ଭାଇ ଗୋଟେ ଶାଳ ଅଛି, ତ ସେଠି ହାଲକା ଫୁଲକା ଠିଆ ହେବା, ଟିକେ ମୁଣ୍ଡା ମୁଣ୍ଡା ମାରିବା, ଦେନ୍ ବାହାରିବା, ଠିକ୍ ଅଛି। ଏଇ ଜାଗା ମାନେ ମୁଁ ଯେଉଁ ଆସିଥିଲି ନା ଦେଖେଇଲି ଭାଇ, ତ ଏଇଠି ହାଲକା ଫୁଲକା ବ୍ରେକ୍ ନେଇକି ଯିବା। ତ ସେଇଟା ଭାଇ ଏଇ ଜାଗାଟା ଭାଇ ଏପିକ୍ ହେଇଛି, ଦେଖିପାରୁଥିବେ ମାନେ ପୁରା ଭାଇ। ତ ଏଇଟା ଶାଳ ଗଛରୁ ପୁରା ପ୍ୟାକ୍ ଭାଇ। ଭାଇ ମୁଁ ଦେଖେଇ ଦେଉଛି ବ୍ଲଗ୍ରେ, ଆସିକି ଏଇଠି ଚୋରି କରିବନି ଭାଇ, ଠିକ୍ ଅଛି। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁଟା, ତାକୁ ଭାଇ ଚୋରି କଲେ ଥୋଡ଼ା ଭଲ ଲାଗିବ, ମାନେ ଖରାପ କଲେ। ତ ଏଇ ଟାଇପ୍ର ଭାଇ ମୋର କ'ଣ କହୁଛି ଭାଇ, ଶ୍ରାବଣ ମାସଟା ସାରା ଯେତିକି ସବୁ ବ୍ଲଗ୍ ଆସିବ ନା, ଟିକେ ଏପିକ୍ ଏପିକ୍ ଜାଗା ଆସେ, ମାନେ ମସ୍ତ ମସ୍ତ ଜାଗା ଆସେ। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ। ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ଫଟକିନା ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ର ସବୁ ଭିଡ଼ିଓକା ସାଙ୍ଗେ ସାଙ୍ଗେ ପାଇବା ପାଇଁ। ତ ନା ଆମେ ଏଇଠି ଭାଇ ଟିକେ ଦର୍ଶନ କରିବା, ମୁଣ୍ଡିଆ ମୁଣ୍ଡିଆ ମାରିବା, ଦେନ୍ ଯିବା, ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଅଛି ଭାଇ, ଏଠି ଭିତରେ ଅଛି ଭାଇ ଶାଳ। ତ ଉପରେ ଭାଇ ମୋ ମୁଣ୍ଡ ବକା ହେଇଗଲା, ଛାଡ଼। ତ ଏଠି ଭାଇ ଅଛି, ଏଠି ଭାଇ ଆମ କାମ ଫାମ ଥିଲା, ଏ ଯେଉଁ ଗୁଡ଼ା ଫୁଡ଼ା କାମ ମଝିରେ ଆସିଥିଲୁ ଥରେ, ପେଣ୍ଟିଂ ଫେଣ୍ଟିଂ ମାନେ କଲର୍ ଫଲର୍ ଦେଇକି ଯାଇଥିଲୁ। ଯାହା ଟିକେ ଏପିକ୍ ଲାଗେ, ଆଉ କିଛି ନାହିଁ। ମାନେ ଯଦି ସନ୍ଧ୍ୟା ପରେ ଆସିଲ ଭାଇ ଡରାବନା ଅଲଗା ପ୍ରକାର ଲାଗିବ। ତ ଏଇନା ଚାଲ ଭାଇ ଆମେ ଯିବା, ଫଟଫଟ ଗାଡ଼ି ଫାଡ଼ି କାଢ଼ିବା, ମେନ୍ ରୋଡ଼ରେ ଯିବା। ଏଇନା ଭାଇ ଗଲାବେଳକୁ ରୁଟ୍ଟା ଚେଞ୍ଜ ହେଲା, ଠିକ୍ ଅଛି। ଆମେ ଆସିଥିଲୁ ସେତେବେଳେ ଗୋଟେ ସାଇଡ଼୍ ଯେଉଁଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ସେ ରାସ୍ତାରେ, ଏଇନା ଯିବା ଆଉ ଗୋଟେ ରାସ୍ତାରେ। ତ ଚାଲନ୍ତୁ ମୁଁ ନୂଆ ରାସ୍ତା ଦେଖାଉଛି। ବହୁତ ଦିନ ପରେ ଭାଇ ଗୋଟେ ଭଲ ସା ମୋଟୋ ଭ୍ଲଗିଂ ଆସୁଛି, ମାନେ ୟା ଆଗ ଭ୍ଲଗ୍ଟା ବି ଆସିନଥିଲା ଭଲସେ, ମାନେ ଭଲ ଭ୍ଲଗ୍ଟା ଭଲ ଥିଲା, ବଟ୍ ମୋଟୋ ଭ୍ଲଗିଂ ନଥିଲା ସେଟାରେ। ଡିଡୁ ଭାଇ ଜାଣିଥିବେ ରଥ କାମ ଥିଲା ଭାଇ, ରଥ କାମରେ ଭାଇ ବାଇକ୍ କେଉଁଠି ଚଲେଇବି ତୁମେ ନିଜେ ନିକ, ଘରୁ ସକାଳୁ ଶୀଘ୍ର ଯାଉ ପହଞ୍ଚୁ ସେଠି, ଦେନ୍ ଭାଇ ଆଉଥରେ କାମ ହୁଏ। ଦେଖି ତ ପାରୁଥିବେ ସେଟାରେ ଭାଇ ଏତେ ଡିଟେଲରେ ଜାଣିପାରୁନଥିବେ, କ'ଣ ପାଇଁ ଭାଇ ମୁଁ ଖାଲି କାମର ପକେଇଛି, ଆଉ ଯେତିକି ସବୁ ଭାଇ ବ୍ୟାକଗ୍ରାଉଣ୍ଡ ବିହାଇଣ୍ଡ the scene ତାର ଭାଇ କେତେଟା କ୍ଲିପ୍ ଅଛି, ସେଟା ଗୋଟେ ସର୍ଟସ୍ କରିକି ପକେଇବା, ନିହାତି ପକେଇବା ଭାଇ। ଆଉ କ'ଣ କହିବି, ଯେମିତି ମୁଁ କହିଲି ମୋର କିଛି ବିଗ୍ ପ୍ଲାନିଂ ଚାଲିଥିଲା, ତାର ଶୁଭାରମ୍ଭ ବି ହେଇସାରିଲାଣି, ଆଉ କେତେ ଦିନ ବାହାରେ ଭାଇ କମ୍ପ୍ଲିଟ୍ ବି ହେବ। ତ ତା ପାଇଁ ଭାଇ ଷ୍ଟେ ୱେଟ୍, ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ ଭାଇ। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ କା ସବୁ ଆସିଛି ଭାଇ, ସସ୍ପେନ୍ସରେ ଅଛି। ସସ୍ପେନ୍ସଟା କ'ଣ ତ ମୁଁ ସେଇଟା ତ ଏଇନା କହିବିନି, ଆଉ ଅଧିକାଂଶ ଯେଉଁମାନେ ଭାଇ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ଭାଇ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ ଭାଇ, ଆକୁ ବହୁତ ବଡ଼ ସରପ୍ରାଇଜ୍ ଆସିବା ପାଇଁ ଯାଉଛି, ମାନେ ମୋ ଲାଇଫ୍ର ସବୁଠୁ ବଡ଼ କିଛି ଗୋଟେ ଆଚିଭମେଣ୍ଟ କହିତେ ଗଲେ ଚଳେ, ଠିକ୍ ଅଛି। ତ ଚାଲନ୍ତୁ ଭାଇ ଦେଖିବା ଆଚିଭମେଣ୍ଟ କ'ଣ ମୁଁ ଆଚିଭ୍ କରିନି, ବଟ୍ କରିଦେବି ଭାଇ, ନିଜ ଉପରେ ସେତିକି ଭରସା ଅଛି। ଓଭର କନଫିଡେଣ୍ଟ ନାହିଁ, କନଫିଡେଣ୍ଟ ଅଛି। କ'ଣ ନା ଭାଇ ହେଇସାରିଲାଣି ନା, 80-90% କାମ ସରିଲାଣି, ଆଉ ଜଷ୍ଟ ଡିଲ୍ ଫିଲ୍ ସବୁ ହେଇଯାଇଛି। ଲାଷ୍ଟ ରହିଲା ଯେଉଁଟା, କ'ଣ ଭାବୁଛନ୍ତି ସୁପର ବାଇକ୍ ଆସିବ କି? ହୁଁ ହୁଁ ହୁଁ, प्यारे समझ गए, ସୁପର ବାଇକ୍। ହଁ, କ'ଣ ଭାବୁଛନ୍ତି? ଦେଖିବା, ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ, ଜଣାପଡ଼ିବ। ଏ ରୋଡ଼ଟା ଭାଇ ଆଗରୁ ମୋର ବ୍ଲଗ୍ ଆସିଛି, ବଟ୍ ଯେଉଁମାନଙ୍କର ମନେ ଥିବ ଭାଇ ଭଲ କଥା, ଯେଉଁମାନଙ୍କ ଭାଇ ମନେ ନାହିଁ ଆଜି ଆଉ ଥରେ ଦେଖିଥିବେ ନା, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼େ ଆସିବ ବ୍ଲଗ୍ ଏଟାରେ ହେଲା। କ'ଣ ଭାଇ ରାସ୍ତାଟା ଆଗରୁ ଖରାପ ଥିଲା ଭାଇ, ଏଇନା ବଢ଼ିଆ ହେଇଯାଇଛି ପୁରା। ଆଉ ୟା ପରେ ଯେଉଁଟା ଏଇଟା ହେଉଛି ଭାଇ ଲିଙ୍କ ରୋଡ଼ଟା, ଏଇଟା ଯେଉଁଠି ଯାଇକି ମିଶିଛି ନା। ଆଉ ଗୋଟେ ଜିନିଷ ଭାଇ, ଏଇଠି ଗୋଟେ କଲେଜ ଅଛି, କଲେଜ ମାନେ ଗୋଟେ ଏପିକ୍ କଲେଜ ଅଛି ହେଲା, କେଉଁଝର ସବୁଠୁ ନାମୀ ଦାମୀ କଲେଜ, ମାନେ ହଲ୍ କେଉଁଝରରେ ସମସ୍ତେ ଜାଣିଛନ୍ତି କଲେଜଟାକୁ। ଏଠିକାର ଷ୍ଟୁଡେଣ୍ଟ କେଉଁ କେଉଁମାନେ ଭାଇ ସେମାନେ ବି ମୋତେ ନିହାତି କମେଣ୍ଟ ଜଣାଇବ। ମୁଁ ଯାଉଛି ଆଗକୁ ଯାଇକି ଦେଖେଇ ଦେଉଛି, ଠିକ୍ ଅଛି, କେଉଁ କଲେଜଟା ବିଷୟରେ ମୁଁ କହୁଛି। କାଇଁ ଗଲା ରେ କଲେଜଟା, କାଇଁ ଗଲା, कहाँ गया କଲେଜ? ତ ଏଇଟା ହେଉଛି ଭାଇ ସେଇ କଲେଜ ଯେଉଁଟା ମୁଁ କହୁଥିଲି, ମା ସନ୍ତୋଷୀ ମା ଆଞ୍ଚଳିକ ବିଦ୍ୟାଳୟ, ଯେଉଁଟାକୁ ଭାଇ ଫେମସ୍ ଅଛି ମାନେ ହଲ୍ କେଉଁଝରରେ ଭାଇ ବେଲଦା କଲେଜରେ ଫେମସ୍ ଅଛି, କ'ଣ ହିଁ ଆଉ କହିବି, ଠିକ୍ ଅଛି। ତ କେଉଁ କେଉଁମାନେ ଭାଇ ବେଲଦା କଲେଜରୁ ପାସ୍ ଆଉଟ୍ ହେଇଛନ୍ତି କିମ୍ବା ପଢ଼ୁଛନ୍ତି ନିହାତି କମେଣ୍ଟରେ ପିନ୍ କରିବେ ଭାଇ। ଯଦି ଆପଣ ପଢ଼ୁନାହାନ୍ତି, ଆପଣଙ୍କ ଭାଇ ଭଉଣୀ କିଏ କିଏ ପଢ଼ୁଛନ୍ତି ସେଟା ବି ଜଣାଇବେ, ଠିକ୍ ଅଛି। ଭାଇ ଗଛଟା ମସ୍ତ ଲାଗୁଛି ରେ, ଯାହା ବି କୁହ। ତ ଏଇ ବେଲଦା କଲେଜ ତ ଦେଖି ଜାଣି ସାରିଥିବେନି ଭାଇ, ଆମେ ଆସିକି ପହଞ୍ଚିଯାଇଛୁ ଭାଇ ବେଲଦା ପାଖରେ। ତ ଏ ରୋଡ଼ଟା ଭାଇ ଏଇନା ତ ବହୁତ ଜଣ ଜାଣିସାରିଥିବେ ନା, ଯେଉଁମାନେ ଭାଇ ବ୍ଲଗ୍ ଦେଖିନଥିବେ, କେଉଁଝର ଲୋକାଲ୍ ଥିବେ କିମ୍ବା ଏଇ ରୋଡ଼ରେ ଯିଏ ଯିବା ଆସିବା କରୁଥିବେ, ସେମାନେ ତ ଭାଇ ଜାଣିସାରିଥିବେନି କି ଆମେ ଆସିଛୁ କେଉଁଟାରେ। ତ ଏଇଟା ହେଉଛି ଭାଇ ମେଡ଼ିକାଲ କଲେଜ, ଯେଉଁ ଆମେ ଏପଟେ ଯାଇଥିଲୁ ନା ମାମୁଁ ଘରକୁ ଯେ କ୍ଷୀରଟାଙ୍ଗିରି, ଆଗକୁ ଯିବ ବେଲଦା ପାର ହେବ, କ୍ଷୀରଟାଙ୍ଗିରି ଅଛି। ଦେନ୍ ସେଠୁ ଭାଇ ସିଧା ସିଧା ଯିବୁ, ତାର ଭାଇ ମାମୁଁ ଘର ଅଛି ନି ଆହୁରି ଆମର ମୟୂରଭଞ୍ଜ ରାଇରଙ୍ଗପୁର ଅଛି ଆହୁରି 100 କେତେ କିଲୋମିଟର। ଇଏ ତ ବାସ୍ ଶୁରୁଆତ ଭାଇ। ତ ଏଇନା ଆମେ ଧରିଦେଲୁ ଭାଇ ମେଡ଼ିକାଲ କଲେଜ ରୋଡ଼, ଯେଉଁଟା ମେଡ଼ିକାଲ କଲେଜ ଯେଉଁଟା କୁହନ୍ତି, ଯେଉଁଟା ବି କହିବ ଭାଇ ହେଲା। ଏଇଟା ହେଉଛି ଭାଇ ବାଇପାସ୍, ବାଇପାସ୍ ମାନେ ବାଇପାସ୍ ନାହିଁ, ଏଇଟା ହେଉଛି ଭାଇ ସେଇ NH bypass, ସେଇ ଏକା କଥା। ଆମ ଘର ପାଖରେ ଯେତିକି ଅଛନ୍ତି ଏଟାକୁ ଭାଇ କୁହନ୍ତି ବାଇପାସ୍, ଏପଟେ ଯିଏ ଅଛନ୍ତି ସେମାନେ କୁହନ୍ତି NH, କିଛି ଡିଫରେନ୍ସ ନାହିଁ, ସବୁ ଏକା। ତ ଜାଣିଥିବେ ଏ ରୋଡ଼ଟା ଯେହେତୁ ହେଉଛି ମୋ ଫେଭରେଟ୍, ଏଠି ଭାଇ ମୁଁ ହାଲକା ଫୁଲକା ଟିକେ ଟପ୍ ଏଣ୍ଡ ବି ଦେଖେ। ଟପ୍ ଏଣ୍ଡ ତ ମୁଁ ଏଇଠି ମାରିନି, ମୁଁ ମାରିଥିଲି ଭାଇ ଟପ୍ ଏଣ୍ଡ ବାଇକ୍ରେ ବି ମୁଁ ମାରିଛି ହେଲା। ଟପ୍ ଏଣ୍ଡ କ'ଣ ମୁଁ ପଚାରିନି, ମୁଁ ଯେତିକି ହାଇ ପହଞ୍ଚେଇଛି ସେଟା ଭାଇ ମୁଁ ପହଞ୍ଚେଇଛି ଏ ବାଇକ୍ରେ। ଏଇନା ବି ଅଛି ଭାଇ 120, 121 ଆପ୍ରୋକ୍ସ ଥିବ ବୋଧେ, 122 ଏଇ ପାଖାପାଖି ହେଲା। କ'ଣ ନା ଭାଇ ବାପା ଆଉ ମୁଁ ବସିଥିଲୁ ନା ଦୁଇ ଜଣ ଭାଇ, ଆଉ କେତେ ଟାଣିଥାନ୍ତା ବାଇକ୍ଟା, ନିଜେ ନିକ ଏକଲା ଥିଲେ ସେଟା ଗୋଟେ ଅଲଗା କଥା। ତ ଏଇଟା ଭାଇ ଆମେ ପହଞ୍ଚେଇଥିଲି ଭାଇ ବାରିପଦାରୁ ବାଲେଶ୍ୱର, ସେ ମଝିରେ ଗୋଟେ ରୋଡ଼ଟା ଥିଲା ଭାଇ 4 ଲେନ୍ ବାଲା। ତ ଏଠି ବି ଚାଲନ୍ତୁ ହାଲକା ହାଲକା ଟିକେ ସ୍ପିଡ଼ ଚଲେଇବା। ମଜା ଲାଗେ ଭାଇ ଏଇଠି ଚଲେଇକି ହେଲା, ମାନେ ଏଇ ରୋଡ଼ରେ ଯେତେବେଳେ ତୁ ସ୍ପିଡ଼ ଚଲାଅ ନା ଗୋଟେ ଅଲଗା ପ୍ରକାର ଖୁସି ଲାଗେ, କ'ଣ ଆଉ କହିବି ଭାଇ। ଧୀରେ ଧୀରେ ବର୍ଷା ବି ପଡ଼ିଲାଣି, ସେଟା ଅଲଗା କଥା କି ମୋ ଫୋନ୍ର କିଛି ହେବନି, କ'ଣ ହାଲକା ଫୁଲକା ୱାଟର ବହୁତ ଭାଇ ଆମ ଫୋନ୍ ବି ମାନେ ଏତିକି ପାଣି ତ ଆମ ଫୋନ୍ ବି ଧରିନେବ ହେଲା, ମାନେ କ'ଣ ଏତିକି ପାଣି ତ ଆମ ଫୋନ୍ ବି ସହିଦେବ, ଏଟା କିଛି ଭାଇ ବଡ଼ କଥା ନାହିଁ। ସେଟା ଅଲଗା କଥା, ଯଦି ଖରାପ ହେଇଗଲା ମୁଁ କହୁଥିବି ଏପଟେ, ଯଦି ଫୋନ୍ ଖରାପ ହେଇଗଲା ନାଇଁ ଭାଇ, ୟାଠୁ ଅଧିକା ପାଣି ବି ସେ ଦେଖିଛି। ଆପଣ ଭାଇ ଆମେ ଟିକେ ସ୍ପିଡ଼ରେ ପଳେଇ ଆସିଲୁ, ବାପା ବି ପଛରୁ ଭାଇ ପୁରା ରୁନ୍ଧେଇ ଦେଇଛନ୍ତି। କ'ଣଟା ଖରା? ହଁ ସେପଟେ ଖରା ହେଉଛି, ଏପଟେ ବର୍ଷା ହଉଛି। ଦେଖିବା ତ ମାନେ ସେପଟ ସାଇଡ଼୍ ଅଛି ଭାଇ ପୁରା ଖରା, ଏପଟ ସାଇଡ଼୍ ଭାଇ ବର୍ଷା ହେଉଛି। ଭାଇ ଅଲଗା ପ୍ରକାର ପାଣି ଛିଣ୍ଟା ତ ଏମିତିରେ ପଡ଼ୁଛି। ସାର୍ ରାଇଡ଼୍ କରିବା ମଜାଟା ଟିକେ ଅଲଗା ନା, ଆଉ ଫ୍ରେଣ୍ଡ ସାଙ୍ଗରେ ବର୍ଷାରେ ରାଇଡ଼୍ କରିବୁ ଗୋଟେ ମଜା ଅଲଗା, ଫ୍ୟାମିଲି ସାଙ୍ଗରେ କରିବୁ ତା ଗୋଟେ ଭାଇ ମଜା ଡିଫରେଣ୍ଟ। କିଏ କିଏ ଭାଇ କରିଛ ନିହାତି କମେଣ୍ଟରେ ଜଣେଇବ। ଏମିତିରେ ତ ଭାଇ ନୂଆ ନୂଆ ଅପଡ଼େଟ୍ ସବୁ ଆସୁଛି ୟୁଟ୍ୟୁବରେ ଭାଇ, ମୁଁ ଶୀଘ୍ର ଶୀଘ୍ର ଦେଇଦିଏ ୟୁଟ୍ୟୁବରେ ଯେତିକି ସବୁ ମୋର ଲାଇଫ୍ରେ ଅପଡ଼େଟ୍ ହେଲା ଯାହା ବି ହେଲା ଭାଇ, ମାନେ ଡେଲି ବ୍ଲଗିଂ କରୁଥିଲି, ମାନେ ପକାଉଥିଲି, ବଟ୍ ମଝିରେ ଯେତେବେଳେ ଗ୍ୟାପ୍ ହେଇଗଲା ତ ଭାଇ ଜାଣିଥିବେ କିଛି ଗୋଟେ କାରଣ ଥିବ ନା, ହଠାତ୍ ତ ଭାଇ ମୁଁ ବନ୍ଦ କରିବା ପିଲା ନାହିଁ। ତ ଯେଉଁମାନେ ଜାଣିପାରୁନାହାନ୍ତି ୟୁଟ୍ୟୁବରେ ଥାଇକି ବି ସେମାନେ ଭାଇ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଏଇଠି ଗୋଟେ ଭାଇ ଇନଷ୍ଟାର ଆଇଡ଼ି ଆସୁଥିବ, ମସ୍ତ ମସ୍ତ ପୋଷ୍ଟ ବି ପଡ଼ିଛି, କାଲିକି ପରଦିନ ଆଡ଼କୁ ଭାଇ ଆଉ ଗୋଟେ ପୋଷ୍ଟ ପଡ଼ିପାରେ, ଠିକ୍ ଅଛି। ତ ନିହାତି ଯାଇକି ଭାଇ ଚ୍ୟାନେଲଟା ମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଟିକେ ସପୋର୍ଟ ଦେଖାନ୍ତୁ ଆଉ ଫଲୋ କରିଦିଅନ୍ତୁ, ଠିକ୍ ଅଛି। ଲାଇକ୍ ବି କରିବେ, ସେୟାର ବି କରିବେ, ଛାଡ଼ିବେନି ସେଟା। ଚାଷ ହେଉଛି ଭାଇ ଏପଟେ ପୁରା ଚାଷ ଜମି ହେଲା A to Z, ମାନେ ଏପଟେ ବି ପୁରା ଦେଖିପାରୁଥିବ ଧାନ ରୁଆ ହେଇଛି, ଏପଟେ ବି ମାନେ ଏଇନା ବି ଚାଲିଛି ଦେଖ ହଳ କରିବା ପାଇଁ। ଏପଟେ ଭାଇ ଟ୍ରାକ୍ଟର ବି ଠିଆ ହେଇଛି। ମାଏ ଆମେ ଭାଇ ରାଜା।
ଏପଟେ ଭାଇ ସିଧା ଅଛି ଭାଇ ଆମ ମେଡ଼ିକାଲ କଲେଜ, ବଟ୍ ଆମେ ଏଠୁ ଟିକେ ତାଠୁ ଟିକେ ପଛରୁ ଆମେ ଟିକେ କଟ୍ ନେଇକି ଆଉ ଗୋଟେ ଲିଙ୍କ ରୋଡ଼କୁ ଧରିଲୁ। ମାନେ କ'ଣ, ଏଇଟା ହିଁ ସେ ହେଉଛି ବାଇପାସ୍ର ଲିଙ୍କ ରୋଡ଼ଟା, ବଟ୍ ଏଟା ଯାଏ ଭାଇ ଆମର ସେ ପାଖାପାଖି ଆଉ ଗୋଟେ ଭଲ ଜାଗା ଅଛି ସେଇଠିକି। ଭାଇ ବର୍ଷା ଦିନିଆ ମାନେ ଏଇ ଶ୍ରାବଣ ମାସରେ ନା ଗଛକା ବି ମସ୍ତ ଦେଖାଯାଏ, ଦେଖିପାରୁଥିବ। ମାନେ ରାସ୍ତା ସାଙ୍ଗରେ ଗଛ ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ଏଇ ଜାଗାଟାକୁ ତ ଭାଇ ବହୁତ ଜଣ ଜାଣିଥିବ ନା ନାଇଁ? ତ ଏଠି ଭାଇ ମୋ ବହୁତ ଜଣ ସାଙ୍ଗ ଅଛନ୍ତି। ଭାଇ, ଯଦି ତୁମେମାନେ ବ୍ଲଗ୍ ଦେଖୁଛ ତ ନିହାତି କମେଣ୍ଟରେ କହିବ ଭାଇ, ହେଲା ଦେଖୁଛ ବୋଲି। ତ ଏଇନା ଆମେ ଭାଇ ଆଉ ଗୋଟେ ଶିବ ମନ୍ଦିର ଅଛି, ସେ ପାଖରେ ପହଞ୍ଚିଯିବୁ ଆଉ ଟିକେ ପରେ। ତ ସେଟା ବି ଭାଇ ବହୁତ ନାମୀ ଦାମୀ ଶିବ ମନ୍ଦିର ଅଛି, ଦେଖିଲେ ତ ଆପଣମାନେ ଅବଭିୟସଲି ଜାଣିପାରିବେ, ସେଟା ଅଲଗା କଥା। ଆଇନା ଭାଇ ସେଠି ଲୋକ ଭିଡ଼ ଥିବା ଏତିକି ମୁଁ ସିଓର। ତ ମୁଁ ଏଠି ରଖେ ବାଇକ୍ଟା, ଫଟଫାଟ ମନ୍ଦିର ଭିତରକୁ ଯାଇ। ଏଇନା ତ ଜାଣିସାରିଥିବେ ନା କେଉଁ ମନ୍ଦିରକୁ ଆମେ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା, ଦେନ୍ ଜଣାପଡ଼ୁଛି। ତ ମନ୍ଦିର ଦେଖିକି ତ ଜାଣିସାରିଥିବ ନା ଏଇଟା କେଉଁ ମନ୍ଦିର। ତ ଯା ଭାଇ ଭିତରକୁ ଏଇଠି ଯିବା, ଫଟଫାଟ ଟିକେ ଦର୍ଶନ ଫର୍ଶନ କରିବା ଭାଇ। ଆଜି ତ ତିନି ଚାରିଟା ମନ୍ଦିର ବୁଲା ହେଲାଣି, ତ ଏଠି ଭାଇ ବେଶୀ ଟାଇମ୍ ଲଗେଇବାନି, ଯିବା ଫଟଫାଟ କିନା ମନ୍ଦିର ଦର୍ଶନ କରିବା, ଦେନ୍ ବାହାରିବା ଯିବା, ଠିକ୍ ଅଛି। ମନ୍ଦିର ଭିତରେ ଏମିତିରେ ଭିଡ଼ିଓ ବନେଇବା କଥା ନାହିଁ, ହେଲେ ମୁଁ ଟିକେ ହାଲକା ହାଲକା କ୍ଲିପ୍ ନେଇଯାଉଛି। ଆଉ ମୁଁ ପୁରା ଭିତରେ ଯାଇନା, ବାହାରେ ଅଛି ସେ। ସୋ ମାନେ ଏଇନା ଆମର ଫିଲହାଲ ମାନେ ପୂଜା ଫୂଜା ସବୁ ସରିଯାଇଛି। ଦେନ୍ ଭାଇ ଆମେ ଏଇନା ବାହାରିକି ଟିକେ ବୁଲୁଛୁ ଭାଇ ମନ୍ଦିର ବେଢ଼ା ଭିତରେ। ମାନେ ଆଗରୁ ମାନେ ଆମେ ତ ବେଶୀ ଏପଟେ ଆସୁନି, କାହିଁକିନା ଭାଇ ଭିଡ଼ ଥାଏ ନା ଏମିତିରେ ବି। ତ ଭାଇ ଠାକୁରଙ୍କ ପାଖକୁ ଯିବ ଟିକେ ଶାନ୍ତି ନ ଲାଗିଲେ କିଛି ଫାଇଦା ନାହିଁ। ତ ସେଇପାଇଁ ଭାଇ ଏପଟେ ବେଶୀ କିଛି ନାହିଁ, ଖାଲି ଜଙ୍ଗଲଟା ଅଛି ପୁରା, ତ ଏପଟେ ଯାଇକି କିଛି ଫାଇଦା ନାହିଁ। ତ ମାନେ ମୁଁ ସେବେ ବ୍ଲଗ୍ ଫ୍ଲଗ୍ ବି ଏପଟେ ବନେଇନି। ତ ଏଇଟା ଭାଇ ହେଉଛି ଆମର କେନ୍ଦୁଝର ବୁଦାପରସା ମନ୍ଦିର। ତ ମାନେ ବହୁତ ପ୍ରସିଦ୍ଧ ହେଇଛି, ତ କେନ୍ଦୁଝର ସାରା ସମସ୍ତେ ଜାଣିଛନ୍ତି। ତ ମୋ ବ୍ଲଗ୍ ପଡ଼ିବା କଥା ଆଗରୁ, ବଟ୍ ମୁଁ ପକେଇ ନଥିଲି, କାହିଁକିନା ଭାଇ ଆସେନି ନା ଏଠିକି ବେଶୀ। ତ ଆମେ ଯେତେବେଳେ ବି ମୁଁ ଆସିଥିଲି ନା ଏତେ କାମ ହେଇନଥିଲା। ତ ଏଇନା ଦେଖିବା ତ ପୁରା ପାର୍କ ଫାର୍କ ଭଳିଆ ହେଇକି ପୁରା ମସ୍ତ ହେଇଯାଇଛି। ତ ଆମ ପୂଜା ଫୂଜା ବି ହେଇଗଲା, ହାଲକା ଫୁଲକା ବୁଲା ବି ହେଇଗଲା। ଏଠି ବେଶୀ ସମୟ ରହିବାନି, ବାହାରିକି ଯିବା। ଚାଲନ୍ତୁ ଏକାଥରେ ଯାଇକି ମୋଟୋ ବ୍ଲଗିଂ ସେଟଅପ୍ରେ ଭାଇ ଲଗାଉଛି ପୁରା କ୍ୟାମେରା ଫ୍ୟାମେରା, ଦେନ୍ ଦେଖାଉଛି। ଏଇଠି ହେଇଗଲା ଭାଇ ଦର୍ଶନ ଫର୍ଶନ ସବୁ ସରିଲା, ଏଇନା ବାହାରିବା। ଏ ପ୍ରଭୁ, ମୁଁ ଚାବି ଲଗେଇନି, ଗାଡ଼ିଟା ଧରିକି କାଢ଼ି ସାରିଲିଣି। ଭାଇ ଆପଣଙ୍କ ସହ ଟିକେ ଯୋଡ଼ି ହେବାର ଟିକେ ମଜା ଅଲଗା ନା। ତ ହାଲକା ଫୁଲକା ଭାଇ ଭିତରେ ବୁଲିଲେ, ଦେନ୍ ଭାଇ ବାହାରିବା ଏଠୁ, ଠିକ୍ ଅଛି। ତ ଏ ମନ୍ଦିରକୁ ଆସିବ ଭାଇ ଫାଙ୍କା ଟାଇମ୍ରେ, ଠିକ୍ ଅଛି ଭାଇ। ଭିଡ଼ ଟାଇମ୍ରେ ଆସିବ ଭଲସେ ବୁଲି ପାରିବନି, କିଛି ନାହିଁ, ଟେନସନ୍ ଲାଗେ ଟିକେ। ଆଉ ମା ବାପା ଏକା ପଳେଇଲେ, ଜଗିଲେ ବି ନାହିଁ ଆମ ପାଇଁ। ନାଇଁ ରେ, ଅଛନ୍ତି, ଜଗିଛନ୍ତି, ଅଛନ୍ତି ରେ, ଅଛନ୍ତି। ଏ ଭାଇ ବର୍ଷା ପୁଣି, why ବର୍ଷା you are coming for my between my videos? ସେଟା ଅଲଗା କଥା କି ଶ୍ରାବଣ ମାସର ବ୍ଲଗ୍ଟା ବର୍ଷା ବିନା ଅଧୁରା। ଦେଖିଥିବ ଭାଇ ଗୁନାସିକା ନା, ମୋ ଆଗରୁ ଯେଉଁ ଶ୍ରାବଣ ମାସର ଭିଡ଼ିଓ ଥିଲା ଭାଇ, ଏଇଠି ଲିଙ୍କ ତ ଦେଇଦେବି, ଠିକ୍ ଅଛି ଭାଇ। ସେଇ ଯେଉଁ ଗୁନାସିକା ଭିଡ଼ିଓ ହେଲା, ସେଠି ଯେଉଁ ବର୍ଷା, ହେ ପ୍ରଭୁ ହେଲା ଭାଇ, ଫୋନ୍ ଉପରେ ବର୍ଷା ଅଛି, ଏତିକି ତ ସମ୍ଭାଳି ନେବ। ଏଇ ଝିପିରି ଝିପିରି ବର୍ଷାକୁ କ'ଣ ଡର? ସେଟା ଅଲଗା କଥା କି ଭାଇ ଜୋରେ ଗଲେ ବି ଟିକେ କିଛି ନାହିଁ ଭାଇ। ମୋର ମାଇକ୍ଟାକୁ ଡାଉଟ୍ ଲାଗୁଛି, ଆଉ କିଛି ନାହିଁ। ଗୋଟେ ମାଇକ୍ ତ ମୋର ବର୍ଷାରେ ଖରାପ ହେଇଗଲା। ଯାଉ ଭାଇ, ଫାଷ୍ଟ ମୋର ମାଇକ୍ଟା ଥିଲା ଭାଇ ମେଟାଲ ବଡ଼ି ପୁରା ବ୍ରେଡ଼େବଲ୍ କହନ୍ତି କ'ଣ, ବେଣ୍ଡେଡ଼ କେବୁଲ୍ ନା କ'ଣ କୁହନ୍ତି ସେଟାକୁ କିଏ ଜାଣି ଭାଇ। ବାକି ଥିଲା ତା କେବୁଲ୍ଟା ଟିକେ ଅଲଗା କ୍ୱାଲିଟି ଥିଲା, ନର୍ମାଲ୍ କେବୁଲ୍ଠୁ ଟିକେ ଡିଫରେଣ୍ଟ ଥିଲା। ତ ସେଇଟା ଭାଇ ମୋର ବର୍ଷାରେ ହିଁ ଖରାପ ହେଇଛି। ମୁଁ ପରେ ଜାଣିପାରିଲି କ'ଣ ପାଇଁ ନା ଭାଇ, ମୁଁ ଯେତେବେଳେ ଥିଲି ଭାଇ ଜବ୍ରେ ପାଟନାରେ, ତ ସେଇ ଟାଇମ୍ରେ ଭାଇ ମାଇକ୍ ଲାଗିଥାଏ ନା ମୋ ଭିତରେ, ତ ହେଲମେଟ୍ଟା ପିନ୍ଧିକି ଯାଇଥିଲି ଭାଇ, ଭିତରଟା ପୁରା ଓଦା ହେଇଯାଇଥିଲା ନା, ତ ସେଇ ପାଇଁ ଭାଇ ମାନେ ଖରାପ ହେଇଥିଲା ପୁରା। ଆଉ ଇସ୍, ଏଇଠି ଦେଖା ହେଇଯାଉନି କିଛି, କାଦୁଅ ହେଇଯାଇଛି ଏଇଠି। ତ ଭାଇ ଏଠି ଟିକେ ଭାଇ ବର୍ଷା ନାହିଁ ଡ୍ୟୁଟି ଭାଇ ଗଛ ତ ଭାଇ ମାନେ ଗଛ ଲଗାଅ, ବର୍ଷାକୁ ଆଉ ଡର ନାହିଁ, ଠିକ୍ ଅଛି। ଯୋଉଠି ପାଇବ ଗଛ ତଳେ ଅଟକିଯିବ। ସେଟା ହେଲା କି ଘଡ଼ଘଡ଼ି ଟାଇମ୍ରେ କେତେବେଳେ ଗଛ ତଳେ ଅଟକିବନି, ମହାବିପଦ। ହଁ, ଯେତେ ଗଛ ଲଗାଇବ ସେଟା ବେଶୀ ବର୍ଷା ହେବ, ସେଟା ଅଲଗା କଥା ଯେ, ବାକି ଗଛ ତଳେ ରହିବନି ଘଡ଼ଘଡ଼ି ଟାଇମ୍ରେ। ଏଇଭଳିଆ ବର୍ଷାରେ ରହିଗଲେ କିଛି ନାହିଁ। ସେଟା ବି ଅଲଗା କଥା ନା, କେତେବେଳେ ଘଡ଼ଘଡ଼ି ମାରିବ ସେଟା ଥୋଡ଼ି ନା ତୁମେ ଜାଣିଥିବ। ଭାଇ ରାସ୍ତା କହିବ ଯଦି ଏଇଟାକୁ ଶ୍ରାବଣ ମାସ ଯଦି ଏଇଭଳିଆ ରାସ୍ତାରେ ବାଇକ୍ ନ ଚଲେଇଛ ତାହେଲେ କ'ଣ ଫାଇଦା ଭାଇ? ଏଇଟା ହେଉଛି ଆମର ଭାଇ ଅରଡ଼େଇ ନଦୀ, ଯେଉଁଟାକି ନା ଭାଇ ଶୁଖିଲା ପଡ଼ିଛି। ଆଉ କେତେ ଦିନ ପରେ ଏଇନା ଶ୍ରାବଣ ମାସଟା ଲାଗିଲା ନା, ବର୍ଷା ହେବ ପୁରା, ଆଉ କେତେ ଦିନ ପରେ ସେ ପୁରା ବଢ଼ିଆଟା ମସ୍ତ ସେ ଫୁଲ୍ ହେଇଯିବ। ଆଉ ନୂଆ ପାଣି ନାହିଁ, ନୂଆ ହେଇଛି ନା ଏଇଟା, ଯେଉଁ ନୂଆ ହେଲା ସେଇଟା ପାଇଁ ବନ୍ଦ ହେଇଯାଇଛି ବଢ଼ିଆ ସେ। ନହେଲେ ଆହୁରି ଭାଇ ଏଇଟା ଛୋଟିଆ ପୋଲ ଥିଲା, ବେଶୀ ବର୍ଷା ହେଲେ ଛୋଟ ପୋଲ ୟା ଉପରେ ପାଣି ଚାଲେ। ଭାଇ ବାପା ରେଣ୍ଡମ୍ ନେଲେ ରେ, ମୁଁ ନେଇପାରିବି ନା? ହଁ, ୟେସ୍। ନା, ହମ୍ ଭାଇ ଦିଦି ଭାବିଲେ ବୋଧେ ମୁଁ ସାଇଡ଼କୁ ଦେଲି। ତ ଏଇନା ଭାଇ ଭାଇଜର ବନ୍ଦ କରେ, ଫଟଫାଟ ଯିବା ଭାଇ ଘରକୁ।
କ'ଣ ନା ଭାଇ, ଆଉ ବର୍ଷାରେ ନା ମୁଁ ବ୍ଲଗ୍ କରିପାରିବିନି, ଯେହେତୁ ଭାଇ ଜୋର ବର୍ଷା ହେଲା। ତ ମୁଁ ଭାଇ ଘରକୁ ଯାଇକି ଦେଖାଉଛି, ଠିକ୍ ଅଛି। ସୋ ମାନେ ଆଜକେ ଆମେ ଘରେ ପହଞ୍ଚିଛୁ। ଏଠି ରହିଲା ଭାଇ ବାଇକ୍ ଦୁଇଟାକ ଲାଗିଗଲା। ଦେନ୍ ଭାଇ ଏଠି ଅଛି ମୁଁ। ତ ଆମେ ଆଉ ଟିକେ ପରେ ଯିବା ଭାଇ, ମୁଁ ଯେଉଁ କହୁଥିଲି କିଛି ଗୋଟେ ମୋର ପ୍ଲାନିଂ ଥିଲା, ଯେଉଁଟା ଆଜି ରିଭିଲ୍ ହେବ, ତ ଯିବା ଭାଇ ସେଠିକି। ତ ସେଟା ଗଲା ବେଳକୁ ଭାଇ ବ୍ଲଗ୍ ହେବ, ତ ଚ୍ୟାନେଲ୍ ତ ଯୋଡ଼ିକି ଥାନ୍ତୁ। ହଁ, ହଉ। ତ ଭାଇମାନେ, ମୁଁ ଏଇନା ଆସିଥିଲି, ଯେଉଁ କହୁଥିଲି କିଛି ଗୋଟେ ନୂଆ ସରପ୍ରାଇଜ୍ ଅଛି, ତ ଏତିକିରେ ଦେଖିକି ଜାଣିପାରୁଥିବେ କିଛି ହାଲକା ଫୁଲକା କମେ ମୁଁ ଆସିତେ ଲେଟ୍ ହେଇଗଲା ନା, ତ ଟିକେ ଏଇନା ଲାଇନ୍ ଫାଇନ୍ ନାହିଁ ଆଉ ଏତିକିରେ ଯାହା ଜାଣିଥାନ୍ତୁ, ପରେ ଆପଣ ଜାଣିପାରିବେ ଯଦି ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଦେନ୍ ଆପଣମାନେ ଭାଇ ଜାଣିପାରିବେ। ତ ମାନେ ଭାଇ ଏଇନା ବି ଅନ୍ଧାର ହେଇଗଲା ନା, ତ ମୁଁ ଆସିଥିଲି ଭାଇ, ମୋ ପାଖରେ ସାଙ୍ଗରେ ଅଛନ୍ତି ଭାଇ ଦୀପୁ ଭାଇ ପଛରେ ବ୍ୟାକଗ୍ରାଉଣ୍ଡରେ। ତ ଏଇନା ଭାଇ ମୁଁ ଫ୍ଲାସ୍ ଲାଇଟ୍ ଜଳେଇକି ଯେହେତୁ କରୁଛି, ଦେଖିପାରୁଥିବେ, ତ ଅନ୍ଧାର ମନ୍ଧାର ହେଇଗଲା ନା, ତ ଚାଲ ଫଟୋ ବାଟ ଯିବା। ମୁଁ ଭାଇ ଏଇନା ଯାଉଛି ଭାଇ ବଳଦେବଜୀଙ୍କ ମନ୍ଦିର, ଯେଉଁଠି ଭାଇ ରଥ କାମ ଯାହା ଜାଣିଥିବେ। ତ ଚାଲନ୍ତୁ ଏକାଥରେ ବଳଦେବଜୀଙ୍କ ମନ୍ଦିର ଯିବା, ଦେନ୍ ଆପଣଙ୍କ ସହ ଦେଖାଉଛି। ଆସିଥିଲୁ ଭାଇ ମନ୍ଦିର ଦୀପୁ ଭାଇଙ୍କ ସାଙ୍ଗରେ, ଯେମିତି କହିଥିଲି। ଚାଲ ଗୋଟେ ରାଉଣ୍ଡ ଅଫ୍ ମାରିକି ଆଇବା। ଆଉ ତ ଭାଇ ମାନେ ଆମେ ଫାଷ୍ଟ ଆଜି ଦେଖିପାରୁଥିବେ, ମୁଁ ସକାଳ ଆରମ୍ଭରୁ ମୁଁ ପୁରା ଆଜି ମନ୍ଦିର ବୁଲୁଛି। ମାନେ ଏଇଟା ବୋଧେ 2, 3, 4 ନମ୍ବର ମନ୍ଦିର ହେବ ଆଜି, ଠିକ୍ ଅଛି। ତ ଆଜି ଦିନଟା ଭାଇ ବହୁତ ବହୁତ ଶୁଭ। ମାନେ ଫାଷ୍ଟ ଗଲି ଭାଇ ଶିବ ମନ୍ଦିର ଦେଖିବା ତ ପୁରା ଫାଙ୍କା ଥିଲା। ତାପରେ ଗଲି ଭାଇ ଜଣେ ମାଆଙ୍କ ମନ୍ଦିରକୁ। ତାପରେ ପୁଣି ଆଉଥରେ ଭାଇ ଗଲି ଆମ ବୁଦାପଡ଼ସା ଯେଉଁ ଫେମସ୍ ଶିବ ମନ୍ଦିର ଭାଇ, ସେଠି ଜାଣିଥିବେ କେତେ ଭିଡ଼ ଥିଲା। ଏଇନା ଭାଇ ଆସିକି କେଉଁଝରର ପ୍ରସିଦ୍ଧ ବଳଦେବ ଜୀଉ, ମାନେ ଆମ ଜଗନ୍ନାଥଙ୍କ ମନ୍ଦିର, ଠିକ୍ ଅଛି। ତ ଯେଉଁଟା ଅଛି ଭାଇ ଆମ ରଥ କାମ ହେଇଥିଲା, ଦେଖିପାରୁଥିବେ। ଏଇନା ମୁଁ ହାଲକା ହାଲକା ବୁଲୁଛି, ଦୀପୁ ଭାଇ ଅଛନ୍ତି, ଆମର ଟେଙ୍ଗା ଟେଙ୍ଗା ଭାଇ, ଠିକ୍ ଅଛି। ତ ହାଲକା ଫୁଲକା ବୁଲିବା ନାଇଁ, ସେପଟେ ଯିବାନି ନା, ଅନ୍ଧାର ଅନ୍ଧାର ହେଇଛି। ଆମେ ଏଇଠୁ ଆଉଥରେ ପଳେଇବା। ମୁଁ କହିଲି ଚାଲ ଟିକେ ଆସିବାକୁ ବ୍ଲଗ୍ ବନେଇଦେବା। ଯେମିତି ମୁଁ ସକାଳୁ ପୁରା ଆଜି ବ୍ଲଗ୍ଟା ଏଣ୍ଡ କରିନଥିଲି, ତ ଏଇନା ମୁଁ ଯିବି, ହାଲକା ଫୁଲକା କାମ ବି ଅଛି ଭାଇ ଓଲ୍ଡ ଟାଉନ୍ରେ, ତ ଏଠି ବି ସାରିବା। ସେଇ ମନ୍ଦିର କାମ ତ ଚାଲିଥିଲା, ସେଇ ରିଲେଟେଡ଼ ହିଁ, ଠିକ୍ ଅଛି। ତ ସାରିବା, ହାଲକା ଫୁଲକା କାମ ଅଛି, ସାରିବା, ଦେନ୍ ଭାଇ ଘରକୁ ଯିବା। ତାପରେ ଭାଇ ଆଜିକାର ବ୍ଲଗ୍ଟା ଟିକେ ହାଲକା ଫୁଲକା ଆନାଉନ୍ସ ଅଛି, ସେଇଆ କରି କୁରାକି ଏଣ୍ଡ କରିବା, ଠିକ୍ ଅଛି। ସୋ ଭାଇ ମାନେ ଏଇନା ଆସିକି ମୁଁ ପହଞ୍ଚି ଯାଇଛି ଘରେ। ଯେମିତି ଦେଖିଲେ ଆମେ ଯାଇଥିଲୁ ଭାଇ ବଳଦେବଜୀଙ୍କ ମନ୍ଦିର, ସେଠି ଭାଇ ହାଲକା ହାଲକା ବୁଲିଲୁ। ଦେନ୍ ଯାହା କାମ ଥିଲା ଭାଇ ସେଟା ବି ସାରିଲୁ। ସେ ରଥ ରିଲେଟେଡ଼ ଯେତିକି ସବୁ କେତେ ଜିନିଷ ରହିଯାଇଥିଲା ଭାଇ, ସେଟା ସବୁ ଆଣିକି ରଖାରଖି ହେଲା। ଦେନ୍ ଭାଇ ଆମେ ମନ୍ଦିର ବେଢ଼ା ବି ଟିକେ ବୁଲିଦେଲି, ଦେନ୍ ଆସିଲି। ତ ରାସ୍ତାରେ ଟିକେ ଅଲଗା କାମ ବି ଥିଲା, ସେଟା ବି ସାରି ସୁରାକି ଆସିଲି। ଆଉ ଯେଉଁଟା ଦେଖିଲେ ଭାଇ, ସେଟା ହେଉଛି ଭାଇ ମୋ ନ୍ୟୁ ଷ୍ଟୋର। ଯେମିତି ମୁଁ ଆଗରୁ ଗୋଟେ ଭିଡ଼ିଓରେ ଡିଟେଲରେ ବତେଇଥିଲି, ଆମେ ଯାଇଥିଲୁ ଲ୍ୟାଣ୍ଡ ଦେଖିତେ, ସେଟା ବି ଭାଇ ମୁଁ ପକେଇଥିଲି, ଠିକ୍ ଅଛି। ତ ମୋତେ ଭଲ ଜାଗା ଗୋଟେ ମିଳିଗଲା, ପ୍ଲେସ୍ ଗୋଟେ ମିଳିଗଲା, ଆମର ପୁରା ମେନ୍ ଯେଉଁ ବଜାର ଅଛି ତା ଉପରେ। ତ ସେବେ ଭାଇ ମୁଁ ଆଉ କିଛି ବାହାରେ ପ୍ଲେସ୍ ନ ଦେଖିକି ମୁଁ ସେଇଠି ଭାଇ ମୋ ଷ୍ଟୋରଟା ଓପନ୍ କରତେ ଯାଉଛି। ତ ସେଇଟା ହାଲକା ଫୁଲକା କାମ ଚାଲିଥିଲା, ଯେମିତିକି ଦେଖେଇଲି ଭାଇ, ଠିକ୍ ଅଛି। ଆଉ ଏମିତିରେ ବି ଅନ୍ଧାର ହେଇଥିଲା, ଭଲସେ କିଛି ଦେଖାଯାଉନଥିବ। ଇନା ଭାଇ ଅନ୍ଧାର ହେଇଗଲାଣି। ତ ଭାଇ ଏଠି ଅଛି ଭାଇ, ଦେଖିପାରୁଥିବେ ଡିମନ୍, ଆଉ ତା ପଛକୁ ଅଛି, କାଇଁ ଗଲା ରେ, ଏଇଟା DC, ଠିକ୍ ଅଛି। ତ ଦୁଇଟା ଭାଇ ଆମର ବାଇକ୍ ବି ଲାଗିଯାଇଛି। ତ ଆଜିକାର ମୋଟୋ ବ୍ଲଗିଂଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ଭାଇ ମୋର ଲିଷ୍ଟରେ ପାଖାପାଖି ଆମେ ଚାରିଟା ମନ୍ଦିର ଗଲେ, ଚାରିଟା, ସରି, ତିନିଟା ଦେଖେଇଥିଲି, ସରି, ଚାରିଟା ମନ୍ଦିର ଗଲୁ। ତ ସକାଳ ପୁରା ଆମେ ଭାଇ ମନ୍ଦିରରେ ହିଁ ଗଲା। ତ ବେଶୀ କିଛି ନାହିଁ, ଆଜି ଦିନଟା ପୁରା ମନ୍ଦିର ମନ୍ଦିରରେ ଥିଲା। ଦେଖିବା ତ ମୁଁ ଇନା ଯାଇ ଆମ ଗେଟଅପ୍ ସେଇଆ ଅଛି ଯେଉଁଟା ସକାଳେ ଥିଲା ଭାଇ, ହର ହର ଶମ୍ଭୁ। ତ କମେଣ୍ଟରେ ନିହାତି ଭାଇ କହିବେ। ଆଜି ଯେହେତୁ ଭାଇ ଶ୍ରାବଣ ମାସର ଫାର୍ଷ୍ଟ ସୋମବାର ମୋ ବ୍ଲଗ୍ଟା ପଡ଼ିବ, ଫାର୍ଷ୍ଟ ସୋମବାର, ତ ନିହାତି ଭାଇ କମେଣ୍ଟ କରିବେ, ଠିକ୍ ଅଛି। ଆଉ ଭାଇ ଏମିତିରେ ମୁଁ ଆସିଗଲିଣି। ଆଉ ମୁଁ 4ଟା ବେଳେ ଯାଇଥିଲି, ହାଲକା ଫୁଲକା ଗୋଟେ କାମ ଥିଲା, ମାନେ ବାଇକ୍ ମଡ଼ିଫିକେସନ୍ ଉପରେ। ଯେମିତି ଭାଇ କହିଥିଲି ମୋ ଷ୍ଟୋରଟା ବି ବାଇକ୍ ମଡ଼ିଫିକେସନ୍ ଉପରେ ରହିବ, ତ କାମଟା ବି ଭାଇ 4ଟା ବେଳେ ସେମିତି କିଛି ଥିଲା। ତ ଏଇନା ଭାଇ ମୁଁ ଆସିଲି, ଆସିକି ଭାଇ ମୁଁ କହୁଛି କ'ଣ ହେଲା ନା ଭାଇ, ମୋ ଭିଡ଼ିଓଟା ବି ଥିଲା, ମୁଁ କହୁଥିଲି ଭାଇ ଏଣ୍ଡ କରିନଥିଲି ଭିଡ଼ିଓଟା, ତ ସେଟାକୁ ବି ଏଣ୍ଡ କରିବା। ମୁଁ ଯେମିତି କହିଥିଲି ଭାଇ, ମୋ ପ୍ରୋଜେକ୍ଟଟା କିଛି ମୋ ଲାଇଫ୍ର ବହୁତ ବଡ଼ ପ୍ରୋଜେକ୍ଟଟା ରହୁଛି। ତ ଯେମିତି ମୁଁ କହିଥିଲି ଭାଇ, ମୋର କିଛି ନୂଆ ଷ୍ଟୋର୍ କି ଗୋଟେ ସୋରୁମ୍ ଟାଇପ୍ର ଓପନ୍ ହେବ, ତ ସେଇଟା ଭାଇ କାମ ଚାଲିଛି, ଠିକ୍ ଅଛି। ତ ବହୁତ ଜଲ୍ଦି ବି ସେଇଟା ଓପନ୍ ହେଇଯିବ, ତାର ବି ଭାଇ ଭିଡ଼ିଓ ଆସିବ, ତା ବ୍ୟାକ୍ ଟୁ ବ୍ୟାକ୍ ତାପରେ ଭାଇ ବହୁତ କିଛି ଭିଡ଼ିଓ ଆସିବ, ଠିକ୍ ଅଛି। ତ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆଜି ଭିଡ଼ିଓଟା କରିନେବେ। ଆଉ ଯେଉଁମାନେ ଭାଇ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଭାଇ ନିହାତି କରିବେ। ସୋ ମାନେ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଥିଲା ଭାଇ ଫ୍ୟାମିଲି ବ୍ଲଗ୍, ମାନେ ହୋଲ୍ ଫ୍ୟାମିଲି ସାଙ୍ଗରେ ଆମେ ଯାଇକି ବୁଲିଥିଲୁ। ଥିଲେ ମା, ବାପା, ଦିଦି ସମସ୍ତେ ଥିଲେ। ଆମେ ଗଲୁ ଫାଷ୍ଟ ଭାଇ ମନ୍ଦିର। ମନ୍ଦିର ଯାଇକି ଭାଇ ଆସିଲୁ, ଦେଖିଲେ କେମିତି କ'ଣ ଲାଗିଲା। ଆଉ ବହୁତ ଦିନ ପରେ ଭାଇ ମୋର ବ୍ଲଗ୍ ପଡ଼ୁଛି, ମୋଟୋ ବ୍ଲଗିଂଟା ବି ଭାଇ ବହୁତ ଦିନ ପରେ ପଡ଼ୁଛି। କ'ଣ କହୁଛି, ଆପଣମାନଙ୍କ ନିଡ୍ ହିସାବରେ ଭାଇ ମୁଁ ଆଜି ମୋଟୋ ବ୍ଲଗ୍ଟା କଲି, ଠିକ୍ ଅଛି। ତ କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣାଇବେ। ଏତିକି ଯାଏଁ ଯଦି ଭାଇ ମାନେ ବ୍ଲଗ୍ଟାକୁ ଦେଖିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ତ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।